ଓଡ଼ିଶା କଳାକାର ସ୍ବର ତରଫରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 24 ତାରିଖରେ 2023ର କଳାକାର ଦିବସ ପାଳନ ହେବାକୁ ଯାଉଥିବାରୁ ଏହି ଅବସରରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହାକୁ ଓଡ଼ିଆ କଳାକାର ସ୍ବର ପକ୍ଷରୁ ଡକାଯାଇଥିଲା। ଏଥିରେ ସଭାପତି ଶ୍ରୀଧର ମାଠା, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ଉପସଭାପତି ଲିପିକା ମହାନ୍ତି, ଉପଦେଷ୍ଟା ପରାଗ ପଟ୍ଟନାୟକ ଏବଂ ପ୍ରମୋଦ କୁମାର ରାଉତ, ଗଭର୍ଣ୍ଣିଂ ବଡିର ସଭ୍ୟ ଋଷି ପଟ୍ଟନାୟକ, ମୃଣ୍ମୟ ପଟ୍ଟନାୟକ, ମିଥୁନ ପ୍ରଧାନ, ବିଶାଲ ସାହୁ, ସାର୍ଥକ ପ୍ରଧାନ, ସୀନା ମହାନ୍ତି, ସ୍ମୃତିରଞ୍ଜନ ନିତିଆ, ସୁକାନ୍ତି ମହାପାତ୍ର, କୁସୁମ ତ୍ରିପାଠୀ, ସୁରଜିତ ପରିଡ଼ା ଏବଂ ନିର୍ଦ୍ଦେଶକ ନିରଞ୍ଜନ ବେହେରା ରହିଥିବା ବେଳେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଋଷି ପଟ୍ଟନାୟକ।
ମୁଁ ଋଷି ପଟ୍ଟନାୟକ, କଳାକାର। ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଡାକିଛୁ, ଓଡ଼ିଆ କଳାକାର ସ୍ବର ତରଫରୁ ଡକା ହେଇଛି। ଆଗାମୀ ଜୁଲାଇ 24 ତାରିଖ ସୋମବାର ଦିନ ଆମେ କଳାକାର ଦିବସ ପାଳନ କରୁଛୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଠାରେ। ମୁଁ ଯେଉଁଠି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ସମସ୍ତ କଳାକାରଙ୍କୁ ଅନୁରୋଧ କରିବି, ଯଦି ଆମ ଏଠି 24 ତାରିଖ ଫଙ୍କସନରେ ଯୋଗ ଦେଇ ନପାରିବେ, ତାହେଲେ ନିଜ ସ୍ଥାନରେ ରହି କଳାକାର ଦିବସ ପାଳନ କରିବେ। ଓଡ଼ିଶାର ସମସ୍ତ କଳାକାର ଆଜି ଏ କଳାକାର ଦିବସ ପାଳନ କରୁଛନ୍ତି। ଚଳଚ୍ଚିତ୍ରଠୁ ନେଇ ପାଲା, ଦାସକାଠିଆ, ଖଞ୍ଜଣି ଭଜନ, ଯେତେ କଳାକାର ଅଛନ୍ତି, ସିନେମା, ଟିଭି, ସମସ୍ତେ ଜଣେ ଜଣେ କଳାକାର। ତେଣୁ କଳାକାର ଦିବସରେ ସମସ୍ତେ ତାଙ୍କର ଏଇ ଦିବସଟିକୁ ପାଳନ କରିବେ, ତାହା ହିଁ ଆମର ଆହ୍ୱାନ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କଳାକାରମାନଙ୍କର ଭତ୍ତା ବଢ଼େଇଛନ୍ତି। ଆଉ ଅନୁରୋଧ ବି କରିବି ଯେ କଳାକାରମାନଙ୍କ ପାଇଁ ଗୋଟେ କଳାକାର ଭବନ ମଧ୍ୟ କରିବା ପାଇଁ। ମୁଁ ଜଣେ କଳାକାର ହିସାବରେ ଓଡ଼ିଶା ସରକାରଙ୍କ ପାଖରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଅନୁରୋଧ ରଖିବି। ନମସ୍କାର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।